ଭଉଣୀ।
ଓମ୍ ଶାନ୍ତି ଭଉଣୀ।
ଓମ୍ ଶାନ୍ତି ଭଉଣୀ। ଆପଣ ତ ଆତ୍ମା ବିଷୟରେ କହିଲେ, ହେଲେ ପରମାତ୍ମା କିଏ ଟିକେ ତାଙ୍କ ବିଷୟରେ କୁହନ୍ତୁ।
ନିଶ୍ଚୟ, ତା ବିଷୟରେ ଜାଣିବା ନିହାତି ଆମକୁ ଦରକାର, କାହିଁକିନା ଆମେ ତାଙ୍କର ସନ୍ତାନ, ପରମାତ୍ମାଙ୍କ ସନ୍ତାନ। ତାଙ୍କ ପରିଚୟ ନ ଜାଣିବା ତ କେମିତି ହେବ? ଯେମିତି ଶରୀରର ପିତାର ମାତାର ପରିଚୟ ଜାଣୁଛେ, ସେମିତି ପରମାତ୍ମା ମଧ୍ୟ ଆମର ମାତା ପିତା, ଆତ୍ମାର ମାତା ପିତା। ସେଥିପାଇଁ ତାଙ୍କ ପରିଚୟ ନିହାତି ଦରକାର। ସେଥିପାଇଁ ଏଇ ଚିତ୍ରଟା ମୁଁ ଆଣିଛି ଆପଣଙ୍କୁ ବୁଝେଇ ଦେବା ପାଇଁ ଯେ ପରମାତ୍ମାଙ୍କର ଛଅଟା ଜିନିଷ ଜାଣିବା: ତାଙ୍କର ନାମ, ରୂପ, ଧାମ, ଗୁଣ, କର୍ତ୍ତବ୍ୟ ଆଉ ସମୟ। ଏଇ ଛଅଟା ଜିନିଷ ନିହାତି ଦରକାର ଜାଣିବା ପରିଚୟରେ। ତ ପରମାତ୍ମାଙ୍କର ନାମ ହେଲା ଶିବ। ଶିବ ଶବ୍ଦର ଅର୍ଥ ହେଲା କଲ୍ୟାଣକାରୀ ବା ମଙ୍ଗଳକାରୀ। ଆମେ ଏମିତି ବି କହୁଛେ, କଥାରେ କହୁଛେ ଯେ ପରମାତ୍ମା ଯାହାର କରନ୍ତି ପ୍ରାଣୀର ମଙ୍ଗଳ ବା କଲ୍ୟାଣ ସକାଶେ। ହଁ, ଭଗବାନ ଯାହା କରନ୍ତି କୌଣସି ମାନବ ଆତ୍ମା ବା ଦେବ ଆତ୍ମା ମାନେ ମଧ୍ୟ କରିପାରିବେ ନାହିଁ। ତ ସିଏ ଆମର ପିତା ପରମାତ୍ମା ଏବଂ ତାଙ୍କର ରୂପ ହେଲା ଜ୍ୟୋତିର୍ବିନ୍ଦୁ ସ୍ୱରୂପ। ସେ ଜ୍ୟୋତିର୍ବିନ୍ଦୁ, ଆମେ ଆତ୍ମା ଯେମିତି, ପରମାତ୍ମା ସେମିତି ଜ୍ୟୋତିର୍ବିନ୍ଦୁ ସ୍ୱରୂପ, ଲାଇଟ୍ ମାଇଟ୍ ଭଳିଆ। ଏଇ ଆଖିରେ ତାଙ୍କୁ ଦେଖିପାରୁନାହିଁ ଆମେ, କିନ୍ତୁ ତାକୁ ଅନୁଭବ କରୁଛେ। ପବନକୁ ଯେମିତି ଦେଖିପାରୁନେ, ଅନୁଭବ କରୁଛେ। ହଁ, ଲାଇଟ୍ କରେଣ୍ଟକୁ ଆମେ ଦେଖିପାରୁନେ, ଅନୁଭବ କରୁଛେ। ସେମିତି ପରମାତ୍ମାଙ୍କୁ ଆମେ ଦେଖିପାରୁନେ, ତାଙ୍କୁ ଅନୁଭବ କରୁଛେ। ଆତ୍ମାକୁ ବି ସେମିତି ଦେଖିପାରୁନେ, ଅନୁଭବ କରୁଛେ। ଦୁନିଆରେ ଅନେକ ଜିନିଷ ଅଛି ଯେଉଁକି ଆମେ ନ ଦେଖିକି ଅନୁଭବ ତାକୁ କରୁଛେ। ସୁଖ ଦୁଃଖ ଅନୁଭବ କରୁଛେ, ଦେଖିପାରୁନେ। ଆଶୀର୍ବାଦ, ଘୃଣା, ଯାହା ବି ଏସବୁ ଅନୁଭବ କରୁଛେ। ସେମିତି ଆମେ ଆତ୍ମାକୁ ଅନୁଭବ କରୁଛେ, ପରମାତ୍ମାକୁ ସେମିତି ଅନୁଭବ କରୁଛେ। ଏବଂ ତାଙ୍କର ରହିବାର ଜାଗା ହେଲା ପରମଧାମ, ଶାନ୍ତିଧାମ, ସୋଲ୍ସ ୱାର୍ଲଡ ତାକୁ କୁହାଯାଏ, ନିରାକାରୀ ଦୁନିଆ କୁହାଯାଏ, ଇନକର୍ପୋରିଆଲ ୱାର୍ଲଡ। ତ ସେଠି ସବୁଠାରୁ ଉଚ୍ଚରେ ପରମାତ୍ମା ରହୁଛନ୍ତି। ସେଥିପାଇଁ ତାଙ୍କର ନାମ ଉଚ୍ଚା, ଧାମ ଉଚ୍ଚା, ଗୁଣ କର୍ତ୍ତବ୍ୟ ଉଚ୍ଚା ବୋଲି କୁହାଯାଏ। ଉଚ୍ଚା ତେରା ନାମ, ଉଚ୍ଚ ତେରା ଧାମ, ଉଚ୍ଚତେ ଉଚ୍ଚ ହେ ଭଗବାନ, ସତ୍ୟମ ଶିବମ ସୁନ୍ଦରମ ସେଥିପାଇଁ ତାଙ୍କୁ କୁହାଯାଏ। କାହିଁକିନା ସେ ସବୁଠାରୁ ଉପରେ ଟପ୍ ଜାଗାରେ ରୁହନ୍ତି। ଏବଂ ତାଙ୍କର କର୍ତ୍ତବ୍ୟ ହେଲା ବ୍ରହ୍ମା ଦ୍ୱାରା ନୂଆ ଦୈବୀ ସୃଷ୍ଟିର ସ୍ଥାପନା କରିବା। ଆମମାନଙ୍କୁ କେମିତି ବୁଝେଇ ବୁଝେଇ ବ୍ରାହ୍ମଣ ବନେଇକିରି, ଦିବ୍ୟ ଗୁଣ ଆଣିକିରି ନୂଆ ସୃଷ୍ଟି କୁ ଆମକୁ ଦେବତା ବନେଇକିରି ପଠଉଛନ୍ତି ପରମାତ୍ମା। ତ ନୂଆ ସୃଷ୍ଟିର ସ୍ଥାପନା ବ୍ରହ୍ମା ଦ୍ୱାରା କରନ୍ତି, ବିଷ୍ଣୁ ଦ୍ୱାରା ସତ୍ୟତାର ପାଳନା କରନ୍ତି ଏବଂ କଳିଯୁଗ ଆସୁରୀ ସୃଷ୍ଟିର ଯେଉଁ ନେଗେଟିଭିଟି ହେଇଗଲାଣି ଦୁନିଆରେ, ବହୁତ ଭ୍ରଷ୍ଟାଚାର ହେଇଗଲାଣି, ଆସୁରୀ ସଂସ୍କାର ବାଲା ହେଇଗଲେଣି ସବୁ, ସତ୍ୟତାକୁ କେହି ଜାଣୁନାହାନ୍ତି। ତ ଏଇ ଅସତ୍ୟ ଦୁନିଆର ପରିବର୍ତ୍ତନ କରିବା ପାଇଁ ବା ବିନାଶ କରିବା ପାଇଁ ଶଙ୍କରକୁ ନିମିତ୍ତ ରଖିଛନ୍ତି। ତ ଏଇ ତିନି ଦେବତା ଯାହାକୁ କୁହାଯାଉଛି GOD, God, generation Brahma ଦ୍ୱାରା, ଅପରେସନ୍ ବିଷ୍ଣୁ ଦ୍ୱାରା, ଡେଷ୍ଟ୍ରୟର କରନ୍ତି ଶଙ୍କର ଦ୍ୱାରା। ତିନି ଦେବତା ଦ୍ୱାରା ତିନି କର୍ତ୍ତବ୍ୟ ପରମପିତା ପରମାତ୍ମା କରାନ୍ତି। ଏବଂ ତାଙ୍କର ଗୁଣ ହେଲା ଅପରମ ଅପାର। ସେ ରୂପରେ ବିନ୍ଦୁ ହେଲେ କିନ୍ତୁ ଗୁଣରେ ସିନ୍ଧୁ। ଆମେ ଆତ୍ମା ସିନ୍ଧୁ ନୁହଁ, ଆମେ ସ୍ୱରୂପ, ଆମେ ଅଳ୍ପଜ୍ଞ। ପରମାତ୍ମା ହେଲେ ସର୍ବଜ୍ଞ, ସର୍ବଶକ୍ତିମାନ। ଆଉ ପରମାତ୍ମା ନିରାକାର ନିରଞ୍ଜନ। ଆଉ ପରମାତ୍ମା ସତ୍ ଚିତ ଆନନ୍ଦ ସ୍ୱରୂପ। ଆଉ ପରମାତ୍ମା ଆମମାନଙ୍କର 3 ଇନ୍ 1। ହଁ, ସେ ବାପ ମଧ୍ୟ ଆମର ବାପା ରୂପରେ, ଆତ୍ମାର ପିତା ରୂପରେ ଆମକୁ ଭଲ ପାଳନା ଦିଅନ୍ତି ଏବଂ ଶିକ୍ଷକ ରୂପରେ ଆଧ୍ୟାତ୍ମିକ ଜ୍ଞାନ ଶୁଣାନ୍ତି, ଶିକ୍ଷା ଦିଅନ୍ତି, ଭଲ ଭଲ ଶିକ୍ଷା ଦିଅନ୍ତି, ଯେଉଁଟାକି ଆମେ ଦେବତ୍ୱରେ ଆସିଯାଉଛେ। ଏବଂ ମାନେ ସତଗୁରୁ ହେଇକି ଆମକୁ ଜୀବନ ମୁକ୍ତି ଦେଇକି ଆତ୍ମାକୁ ନେଇଯାଆନ୍ତି ପରମ ଧାମ, ତାପରେ ଦୈବୀ ଦୁନିଆକୁ ପଠାନ୍ତି। ତ ଆମେ ଆମର 3 ଇନ୍ 1 ଶିବ ବାବା, ବାପ, ଟିଚର ଏବଂ ସତଗୁରୁ। ଏବଂ ପରମାତ୍ମା ମୁକ୍ତି, ଜୀବନ ମୁକ୍ତି ଦାତା ମଧ୍ୟ। ଆଉ ପରମାତ୍ମା ହେଲେ ସର୍ବଗୁଣର ଭଣ୍ଡାର ଆଉ ଦୁଃଖ ହର୍ତ୍ତା, ସୁଖ କର୍ତ୍ତା। ଲୋକମାନେ ନ ଜାଣିକିରି କହୁଛନ୍ତି ଭଗବାନ ସୁଖ ବି ଦେଇ ଦେଉଛନ୍ତି, ଦୁଃଖ ବି ଦେଉଛନ୍ତି। ଆଜି ଯଦି କାହାର ପୁଅଟେ ଜନ୍ମ ହେଲା, କହିବେ ଭଗବାନ ସୁଖ ଦେଇଦେଲେ। କାଲି ଯଦି ତାଙ୍କର କର୍ମର ହିସାବରେ ଭାଗ୍ୟରେ ନଥିବ, ସେ ପୁଅଟା ଚାଲିଗଲା, ତାହେଲେ କହିବେ ଭଗବାନ ନେଇଗଲେ ବୋଲି। ହଁ, ଭଗବାନ ନେଇଗଲେ ତାକୁ, ମାନେ ମରିଗଲା, ଭଗବାନ ନେଇଗଲେ ବୋଲି କହନ୍ତି। କିନ୍ତୁ ଭଗବାନ ଦୁଃଖ ସୁଖ ଦିଅନ୍ତିନି, ଆମ କର୍ମ ହିସାବରେ ଆମେ ଦୁଃଖ ବା ସୁଖ ଭୋଗୁଛେ। ଏଇଟା ନିଜେ ବୁଝିବା ଦରକାର। ତାପରେ ମନୁଷ୍ୟ ସୃଷ୍ଟିର ରୂପୀର ମାନେ ବୀଜ ହେଉଛନ୍ତି ପରମାତ୍ମା। ଆଉ ପରମାତ୍ମା ହେଲେ ଶାନ୍ତିର ସାଗର, ଆନନ୍ଦର ସାଗର, ସୁଖର ସାଗର, ପବିତ୍ରତାର ସାଗର ଆଦି ଆଦି ସବୁ କିଛି ତାଙ୍କର ଭିତରେ ଗୁଣ ଅଛି। ମାନେ ନିଜେ ସରସ୍ୱତୀ ଯଦି ଆସିବେ ପୃଥିବୀକୁ କାଗଜ ବନେଇବେ, ଯେତେ ଗଛ ଅଛି କଲମ ବନେଇବେ, ଯେତେ ପାଣି ଅଛି ସ୍ୟାହି ବନେଇବେ, ତଥାପି ଭଗବାନଙ୍କର ମହିମାଟା ଲେଖାଯାଇପାରେନି ବୋଲି ସରସ୍ୱତୀ ନିଜେ ବି କହିଛନ୍ତି। ମାନେ ସୀମା ନାହିଁ, ଅସୀମ ଭଗବାନଙ୍କର ଗୁଣ ଜ୍ଞାନ ଶକ୍ତି। ତ ତାଙ୍କଠାରୁ ଆମେ ଗୋଟେ ଗୋଟେ ବୁନ୍ଦ ଧାରଣ କରୁଛେ। କହୁଛେ ନା, "ତେରେ ଏକ ବୁନ୍ଦ କେ ପ୍ୟାସେ ହମ୍।" ତ ଭଗବାନଙ୍କର ଗୁଣ ଜ୍ଞାନ ଶକ୍ତିର ଗୋଟେ ଗୋଟେ ବୁନ୍ଦର ଆମେ ଆତ୍ମା ମାନେ ପ୍ୟାସୀ, ଯେଉଁଟାକି ପ୍ରତିଦିନ ଆମେ ଗୋଟେ ଗୋଟେ ବୁନ୍ଦ ତାଙ୍କର ନିଜ ଆତ୍ମାରେ ସମଉଛେ, ଆମେ ଧାରଣ କରୁଛେ, ଗୁଣ ଗୁଡ଼ା ଧାରଣ କରୁଛେ। ଏବଂ ପରମାତ୍ମା ହେଲେ ପଥର ବୁଦ୍ଧିକୁ ପାରସ କରିଲା ବାଲା। ଆଜିକାଲି ଦୁନିଆରେ ଲୋକମାନେ ଏତେ ନେଗେଟିଭିଟିରେ ଆସିଗଲେଣି, ପଜିଟିଭିଟି ତାଙ୍କ ଭିତରେ ବିଲକୁଲ ନାହିଁ, ସକାରାତ୍ମକ ବୁଦ୍ଧିବୃତ୍ତି ନାହିଁ, ମାନେ ବୁଦ୍ଧି ଯେମିତି ପଥର ଭଳିଆ ହେଇଯାଇଛି। ତ ସେଇଭଳିଆ ପଥର ବୁଦ୍ଧିକୁ ଭଗବାନ ଆସିକି ପାରସ ବନଉଛନ୍ତି। ଯେମିତି କଥାରେ ଅଛି ନା, ପାରସ ଧାତୁ ଯଦି ପଥରରେ ଟଚ୍ କରିକିରି ରହିବ କିଛି ମାସେ, ତାହେଲେ ପଥରଟା ବି ପାରସ ଭଳିଆ ବଦଳିଯାଏ। ସେମିତି ଆମେ ନିଜେ ପାରସ ବୁଦ୍ଧି ହେଇକିରି ଅନ୍ୟ ଲୋକମାନଙ୍କୁ ମଧ୍ୟ ପାରସ ବା ଆମେ ସତ୍ସଙ୍ଗ କରିକିରି ଭଗବାନଙ୍କ ସଙ୍ଗରେ ରହିକିରି ଅନ୍ୟମାନଙ୍କୁ ସଦ୍ବୁଦ୍ଧି ବି ଦେଇପାରିବା। ଭଲ ସଙ୍ଗରେ ରହିଲେ ଭଲ ହେଇପାରିବା। ସେଥିପାଇଁ କୁହାଯାଇଛି ନା, ସତ୍ସଙ୍ଗ କଲେ ସ୍ୱର୍ଗବାସ, କୁସଙ୍ଗ କଲେ ନର୍କବାସ ବା ସର୍ବନାଶ ବୋଲି କୁହାଯାଏ। ସେଥିପାଇଁ ଭଗବାନଙ୍କର ସଙ୍ଗରେ ଆମେ ସବୁବେଳେ ରହିବା ଆଉ ସେ ଆମର ପତିତର ପାବନ କରିଲା ବାଲା। ଆମ ଆତ୍ମା ଯେଉଁ ଭ୍ରଷ୍ଟାଚାର ବା ପତିତ ହେଇଯାଇଛି, ସେ ପତିତ ଆତ୍ମାଙ୍କୁ ପାବନ ପରମାତ୍ମା କରନ୍ତି। ସେଇଥିରେ ଆମ କର୍ମ ବି ଶ୍ରେଷ୍ଠ ହେବା ଦରକାର। ତାପରେ ସମସ୍ତଙ୍କର ସଦ୍ଗତି କଲାବାଲା ପରମାତ୍ମା। ଆମ କର୍ମ ଯାହା ଆମେ କରୁଛେ, କର୍ମର ଗତିକୁ ମଧ୍ୟ ଭଗବାନ ଜାଣନ୍ତି। ତ ଏସବୁ କର୍ତ୍ତବ୍ୟବାଚକ ଗୁଣବାଚକ ନାମ ଏଥିରେ ଲେଖା ହେଇଛି। ଧୀରେ ଧୀରେ ଆପଣମାନେ ସେଣ୍ଟରକୁ ଆସିଲେ କ୍ଲିଅର ବୁଝିପାରିବେ। ତାପରେ ପରମାତ୍ମାଙ୍କର ଏଇ ଧରାପୃଷ୍ଠରେ ଆସିବାର ସମୟ କେବେ, ଯେଉଁ କହିଛନ୍ତି ନା, ୟଦା ୟଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ ଅଧର୍ମସ୍ୟ ତଦାତ୍ମାନଃ ସୃଜାମ୍ୟହମ୍, ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ କହିଛନ୍ତି। ମାନେ ଯେତେବେଳେ ଅତି ଧର୍ମ ଗ୍ଲାନି ହୁଏ, ସେତେବେଳେ ପରମାତ୍ମା ଆସନ୍ତି ବୋଲି କୁହାଯାଇଛି। ତାମାନେ ସବୁ ସମୟରେ ନାହାନ୍ତି, ସବୁବେଳେ ଆସୁନାହାନ୍ତି, ଆମର ଦରକାର ବି ପଡ଼ୁନି। ଯେତେବେଳେ ଦରକାର ପଡ଼ୁଛି ଆମେ ଡାକୁଛେ। ତ କଳିଯୁଗ ଯେତେବେଳେ ଅତି ତମ ପ୍ରଧାନ ହେଇଯାଇଛି, ଏକଦମ ଅଶାନ୍ତି, ଦୁଃଖ, ବିଭିନ୍ନ ପ୍ରକାରର କଳିଯୁଗର ନିଶାନି ବି ଦେଖାଯାଉଛି। ହଁ, ସେଇଟା ଆଉ ଥରେ କେତେବେଳେ କହିବି। ତ ଏଇ ଅନ୍ତ ସମୟରେ, କଳିଯୁଗ ଅନ୍ତ ସମୟରେ, ସତ୍ୟଯୁଗ ଆରମ୍ଭ, ଏଇ ସଙ୍ଗମ ସମୟରେ ଭଗବାନ ଆସି ସାଧାରଣ ବୃଦ୍ଧ ମାନବ ଶରୀରରେ, ଯାହାର ନାଁ ଲେଖରାଜ ଥିଲା, ତାଙ୍କ ଦେହରେ ପ୍ରବେଶ କରିକିରି ତାଙ୍କର ଦିବ୍ୟ ଅଲୌକିକ କର୍ତ୍ତବ୍ୟବାଚକ ନାମ ରଖିଲେ ବ୍ରହ୍ମା। ତାଙ୍କ ଦ୍ୱାରା ଆମକୁ ଏସବୁ ଶିକ୍ଷା ଦେଉଛନ୍ତି। ଏଇ ଉଚ୍ଚ ଶିକ୍ଷା ଦେଉଛନ୍ତି। ଏଇ ଶିକ୍ଷା ଦ୍ୱାରା ଆମେ କ'ଣ ଯେଉଁ ଘର ପରିବାର ଭିତରେ ବି ସୁଖ ଶାନ୍ତିରେ ରହୁଛେ, ଭାଇଚାରାର ଭାବନା ରହୁଛି, ଆଉ ପରିବାର ଭିତରେ ଦୁଃଖ ଅଶାନ୍ତି କଳି ଝଗଡ଼ା ବି ହେଉନି। ପରିବାର ଭିତରୁ ଜଣେ ଯଦି ଜ୍ଞାନ ଯୋଗରେ ରହୁଛି, ଧାରଣାରେ ରହୁଛି, ତାହେଲେ ଗୋଟିଏ ଯେମିତି ଅଗରବତୀ ଗୋଟିଏ ଜାଗାରେ ଜଳେଇଲେ ପୁରା ଘର ଗୋଟା ଯାକ ବାସ୍ନା କରିଦେଇଥାଏ, ସେମିତି ପରିବାର ଭିତରେ ଜଣେ ଯଦି ଆଧ୍ୟାତ୍ମିକ ଜ୍ଞାନରେ ଚାଲୁଛି ବା ଭଗବାନଙ୍କୁ ମନେ ପକାଉଛି, ପରମାତ୍ମାଙ୍କୁ ମନେ ପକାଉଛି, ତାହେଲେ ତା ପ୍ରଭାବଟା, ତା ପ୍ରକାଶଟା ସାରା ପରିବାର ଉପରେ ବି ଭଲ ପଡ଼ିଥାଏ। ସେଥିପାଇଁ ଏଇ ଜ୍ଞାନକୁ ଆସିବା ନିହାତି ଦରକାର, ପରମାତ୍ମାଙ୍କୁ ଜାଣିବା ନିହାତି ଦରକାର। ୟାକୁ ଏଇ ସୁବର୍ଣ୍ଣ ସୁଯୋଗକୁ କେବେ ହେଲେ ହାତ ଛଡ଼େଇ କରିବା ଉଚିତ ନୁହେଁ।